କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରୋନା ଭୂତାଣୁ ଯୋଗୁଁ ସାରା ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ଓଡ଼ିଶାର ହୋମଗାର୍ଡମାନେ ମଧ୍ୟ କରୋନାରୁ ଜନସାଧାରଣ କେମିତି ସୁରକ୍ଷିତ ଏବଂ ସଚେତନ ରହିବେ, ସେଥିପାଇଁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ସେମାନେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ସେମାନଙ୍କର ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ଖାତିର ନକରି ଜନସଚେତନ ସୂଚାରୁ ରୂପେ ଚଳାଇଥାନ୍ତି। କିନ୍ତୁ ଦିନକୁ କାର୍ଯ୍ୟ କଲେ ସେମାନଙ୍କୁ ମିଳୁଛି 300 ଟଙ୍କା। ସହରରେ ଘଟୁଥିବା ଘଟଣାଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପ୍ରଶାସନ ସେମାନଙ୍କୁ କାର୍ଯ୍ୟରେ ଲଗାଇଥାନ୍ତି। ତେବେ ଅନ୍ୟ ପୁଲିସ କର୍ମଚାରୀମାନଙ୍କ ଭଳି ସେମାନଙ୍କୁ ମିଳିନଥାଏ ଦରମା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି All Odisha Home Guard Vice President Prakash Kumar Jena. ହଁ ପ୍ରକାଶ ବାବୁ, ଏବେ ରାଜ୍ୟରେ 6 ଜଣଙ୍କୁ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ତେବେ ସାରା ରାଜ୍ୟରେ ଲକଡାଉନ ହୋଇଥିବା ବେଳେ ଓଡ଼ିଶାରେ କରୋନା ସଚେତନ ପାଇଁ ଆପଣମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ବିଷୟରେ ଆପଣ କ'ଣ କହିବେ?
ହୋମଗାର୍ଡ ସବୁ କ୍ଷେତ୍ରରେ ଆଗୁଆ, ବୁଝିଲେ? ହୋମଗାର୍ଡ ସବୁ କ୍ଷେତ୍ରରେ ଆଗୁଆ ଏବଂ 8 ଘଣ୍ଟା ଜାଗାରେ ସେମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି। ଅନ୍ୟ ରାଜ୍ୟର ହୋମଗାର୍ଡ ମାନଙ୍କୁ ଅଗ୍ରାଧିକାର ଦେବା ସତ୍ତ୍ୱେ କିନ୍ତୁ ଓଡ଼ିଶା ସରକାର ହୋମଗାର୍ଡ ପ୍ରତି ବୈମାତୃକ ମନୋଭାବ ଏବଂ ପୋଲିସଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ହୋମଗାର୍ଡ ସବୁ ଡ୍ୟୁଟି କରି ମଧ୍ୟ ତାଙ୍କୁ କିଛି ଦିଆଯାଉ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଆଧାର ଅନୁସାରେ ହାଇକୋର୍ଟର ଏବେ ଗୋଟେ ଅର୍ଡର ହେଇଥିଲା, ଏମାନଙ୍କୁ ସର୍ବନିମ୍ନ ପିଛିଲା ଜାନୁଆରୀ କତିରୁ 500 ଟଙ୍କା ଲେଖା ଦବା ପାଇଁ ଏବଂ 3 ମାସ ଭିତରେ ସପ୍ତମ ବେତନ ଲାଗୁ କରିବା ପାଇଁ କହିଥିଲା। କିନ୍ତୁ ଅଦ୍ୟାବଧି ଓଡ଼ିଶା ସରକାର ତାକୁ ଲାଗୁ କରୁନାହାନ୍ତି ଏବଂ ବୈମାତୃକ ମନୋଭାବ ହୋମଗାର୍ଡ ପ୍ରତି।
ବର୍ତ୍ତମାନ ଫୋନ୍ ଇନ୍ ଯୋଗେ ଅଧିକ ସୂଚନା ଦେଉଥିଲେ All Odisha Home Guard Vice President Prakash Kumar Jena. ମାନ୍ୟବର କୋର୍ଟ ସେମାନଙ୍କୁ ଦିନକୁ 500 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଓଡ଼ିଶା ସରକାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, NG News Odia.